ଘରେ ଆସିକରି ପହଞ୍ଚି ଯାଇଛନ୍ ମୋର୍ ଦିଅର ଦେରେନାର ବଡ଼ବାପା। ତାଙ୍କର ଆସବାର ଆଗରୁ ଏକା ମୁଇଁ ସବୁ ରନ୍ଧାବଢ଼ା ସାରି ଦେଇଥିଲି ନ, ମୁଇଁ ନାଇଁ ଚାହୁଁଥାଇ କେନ୍ସି କାମ ବାକି ରହିଯାଉ। ଲାଷ୍ଟରେ ଖାଲି କ୍ଷୀରିରେ ଡ୍ରାଇ ଫ୍ରୁଟ୍ସ ଏଡ୍ କରବାର ଥିଲା, ସେଟା କରିଦେଲି। ସବକେ ଡାକି କରି ବସେଇଦେଲି ଆର୍ ଷ୍ଟାର୍ଟ ହେଇଗଲା ଆମର ବଢ଼ା ବୁଢ଼ି। ମୋର୍ ଦେରେନ୍ ଆର୍ ମୁଇଁ ମିଶିକରି ବାଢ଼ି ଦେଲୁ। ଲାଷ୍ଟରେ କ୍ଷୀରି ଆନିକରି ସବକେ ପରସି ଦେଇଥିଲି। ଖାଇସାରିଲା ପରେ ବଡ଼ବାପା ମୋର୍ ସିଲଭର ବଟନ୍ ଦେଖିକରି ପଚରଉଥିଲେ, ଗୋଲ୍ଡେନଟା କେଭେ ହେବା, ଯେନ୍ଟା କି ଆପଣମାନେ ଚାହିଁଲେ ହିଁ ଜଲ୍ଦି ହେଇପାରବା। କିଛି ଟାଇମ୍ ରହିକରି ସେମାନେ ବି ବାହାରି ଯାଇଥିଲେ ଆଉ ତାରପରେ ମୁଇଁ ବି ରେଡି ହେଇଯାଇଥିଲି ଗୋଟେ ଫଙ୍କସନ୍କେ ଯିବାର ଲାଗି। ହେଲେ ଇଟା କାଣା? ଇଏ ତ ମାସ୍କ ପିନ୍ଧିକରି ବସିଛନ୍। ମାସ୍କ ପିନ୍ଧିକରି କିଏ ଫଙ୍କସନ୍ ଯାଏସି ବଏଲି ଯେ କହିଲେ ବାହାରେ ଯେନ୍ ଖରା ହଉଛି, ସ୍କିନ୍ କେ କଭର ନାଇଁ କଲେ ଟ୍ୟାନ୍ ପଡ଼ି ଯାଉଛେ ଆଉ ପିଗମେଣ୍ଟେସନ ବି ବଢ଼ି ବଢ଼ି ଯାଉଛେ। ତ ମୁଇଁ ଆନିକରି ତାଙ୍କର ହାତେ ଗୋଟେ କ୍ରିମ୍ ଧରେଇଦେଲି, ଯେନ୍ଟା କି ମୁଇଁ ନିଜେ ରେଗୁଲାରଲି ୟୁଜ୍ କରି ଆସୁଛେଁ, ଆଉ ସେଟା ହଉଛେ ଡର୍ମଡକ୍ 2% kojic acid night cream, ଯେନ୍ଥିରେ ଅଛି 3x brightening ingredients, kojic acid, niacinamide, alpha arbutin। ସ୍କିନ୍ରେ ଥିବାର ଡାର୍କ ସ୍ପଟ୍, ପିଗମେଣ୍ଟେସନ ଆଉ ଡାର୍କ ସର୍କଲ୍ କେ ଦୂର କରବାର ସାଙ୍ଗେ ସ୍କିନ୍ କେ କରସି ବ୍ରାଇଟ୍। ଇଥିରେ ଅଛି 10x rice water power and suitable for all skin type। ରାତିରେ ଲଗେଇ କରି ଶୋଇ ପଡ଼ଲା ପରେ ଇଟା ଓଭରନାଇଟ୍ ତାର କାମ କରସି ଆଉ ରେଜଲ୍ଟ ନେକ୍ସଟ ଡେ ମର୍ଣ୍ଣିଂରେ ଜଣା ପଡ଼ସି। ତ ଇଟା ହଉଛି ଆର ଦିନ ସକାଲର ଗ୍ଲୋ। ପ୍ରଡକ୍ଟ କେ ମୁଇଁ ଆପଣମାନଙ୍କର ଲାଗି ଟ୍ୟାଗ୍ କରିଦେଇଛେ, ନାହେଲେ ତ purplle.comରୁ ବି ଅର୍ଡର କରିପାରିବେ।